ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗତ ଏରଡ଼ା ଗାଁର 10 ନମ୍ବର ୱାର୍ଡର ବିଜେଡିକୁ ସପୋର୍ଟ କରୁଥିବା ୱାର୍ଡ ମେମ୍ବର ରମେଶ ତୋରା, ସମିତି ସଭ୍ୟ ଶ୍ୟାମଘନ ବେହେରା, ପ୍ରଶାନ୍ତ ସୁନା, ବିଜୁ ବେହେରା, ରାଜୀବ ବେହେରା, ପିଣ୍ଟୁ ସୁନା, ତ୍ରିନାଥ ବେହେରା, ବନମାଳୀ ବେହେରାଙ୍କ ସମେତ ୱାର୍ଡର ସମସ୍ତ ଲୋକ, ଯାହାକି ଦୀର୍ଘ 40 ବର୍ଷ ହେବ ଜନତା ଦଳରେ ଥିଲେ। ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ପରେ ମଧ୍ୟ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳରେ ଅସନ୍ତୁଷ୍ଟ ହୋଇ ଆସି ବିଜେପି ଦଳରେ ଧବଳେଶ୍ୱର ସିଂଙ୍କ ପାଖରେ 150 ଲୋକ ଆସି ଗୁନ୍ଦୁଲିଆର ଯୁବ ବିଜେପି ସଦସ୍ୟଙ୍କ ପାଖରେ ସାମିଲ ହେଲେ।
ଆଜ୍ଞା, ଆପଣ ନାଁଟା ଆଉ ଗାଁଟା କହିବେ?
ମୋ ନାଁ ହେଉଛି ରମେଶ ଦୌରା ଆଉ ଘର ଆମର ଏରଡ଼ା। ଆଉ ଆମ ଏରଡ଼ା ୱାର୍ଡ଼ ମେମ୍ବର। ଆଉ ଆମମାନେ ବିଜେଡ଼ି ପାର୍ଟିରେ ଥିଲୁ। ଆଉ ଆମେ ବି ବହୁତ 30 ବର୍ଷ ହେଲା ଆମେ ସେଇ ପାର୍ଟିରେ, ଛୋଟବେଳୁ ଯେତେବେଳୁ ଆମେ ଜାଣିଛୁ, ସେଇ ଦିନଠୁ ଆମେ ବିଜେଡ଼ି ପାର୍ଟିରେ ଯାଇକରି ରାଜନୀତି କରୁଥିଲୁ। କିନ୍ତୁ ଏବେ ଆମେମାନେ ଏଇ ଗଲା ଇଲେକ୍ସନରେ ଆମେମାନେ ଯେତେବେଳେ ବଡ଼ ହେଇଛୁ ଆଉ ଆମର ସମସ୍ତେ ଭାଇମାନେ ଆମମାନଙ୍କୁ ଛାଡ଼ି ଦେଇକରି ଯେତେବେଳେ ଗଲେ, ମୁଁ ଜଣେ ଥିଲି ଆଉ ବିଜେଡ଼ି ପାର୍ଟିରେ। କିନ୍ତୁ ଯେତେବେଳେ ଆମର ପ୍ରତ୍ୟେକ ବିଷୟରେ କେତେବେଳେ ଫୋନ୍ କଲେ କି କୌଣସି ଗୋଟେ କୌଣସି ମାଗିବାକୁ ଚାହିଁଲେ ବି ସେମାନେ କୌଣସି ଯୋଗାଯୋଗ ଦେଲେ ନାହିଁ। ଆଉ ସେଥିପାଇଁ ଆଜି ମୁଁ ଧବଳେଶ ସିଂ ନିକଟରେ ଆଜି ଆମମାନେ ସାମିଲ ହେବା ପାଇଁ ଆମମାନେ ଯାଉଅଛୁ।
ଆପଣ ଆଜି ବିଜେଡ଼ିରୁ ବିଜେପିରେ ଯୋଗ ଦେଲେ?
ହଁ, ଆଜି ମୁଁ ବିଜେଡ଼ିରୁ ବିଜେପି ନିକଟରେ ସାମିଲ ହେଇଯାଉଛି।
ଠିକ୍।
ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।